ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ, ମୋ ସହିତ ଅଛନ୍ତି ମୋ ସହଯୋଗୀ ଦେବାଶିଷ। ଗତକାଲି ନବୀନ ନିବାସରେ ପହଞ୍ଚିଛନ୍ତି ଅରୁଣ ପଟ୍ଟନାୟକ। ଏ ଖବର ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ବିଜେଡ଼ିର ପରାଜୟ ହୋଇଛି ଏବଂ ନବୀନଙ୍କ ଷଷ୍ଠ ଥର ହେବାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି, ଆଉ ଯେତେବେଳେ ପାଣ୍ଡିଆନ ଏବଂ ତାଙ୍କ ଟିମ୍କୁ ନେଇକି ବିଜେଡ଼ିର ତମାମ ନେତାମାନେ ବିରୋଧ କରୁଛନ୍ତି ଏବଂ ଦଳ ପରାଜୟର ବଡ଼ କାରଣ ବୋଲି କହୁଛନ୍ତି, ସେତିକି ବେଳେ ଦଳର ନେତୃତ୍ୱ କିଏ ନେବ, ନବୀନଙ୍କ ପରେ କିଏ, ଇଏ ଯେଉଁ ପ୍ରଶ୍ନ ଏବେ ପୁଣି ଥରେ ଉଙ୍କି ମାରିଛି ଏବଂ ଚର୍ଚ୍ଚା ହେଉଛି। ଯେହେତୁ ବିଜୁ ପଟ୍ଟନାୟକଙ୍କ ନାତି ଏବଂ ପ୍ରେମ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ ଏବଂ ନବୀନଙ୍କ ପୁତୁରା ହେଉଛନ୍ତି ଅରୁଣ ପଟ୍ଟନାୟକ, ଏହି ଦୃଷ୍ଟିରୁ ଏ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେହେତୁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ନେଇ ସବୁବେଳେ ପାଇଁ ଗୋଟେ ପ୍ରଶ୍ନ ଆସେ, ଆଉ ନବୀନ ପଟ୍ଟନାୟକ ଅନେକ ସମୟରେ କହିଛନ୍ତି ଯେ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ କିଏ ହେବ ବିଜେଡ଼ିର ଉତ୍ତରାଧିକାରୀ। ଆଉ ଯେତେବେଳେ ବିଜେଡ଼ିର ପରାଜୟ ହୋଇଛି, ନବୀନ ମାନସ ମନ୍ଥନ କରୁଛନ୍ତି, ନେତାଙ୍କ ସହ ବୈଠକ କରୁଛନ୍ତି। ଆଜି ମଧ୍ୟ ବିଜେଡ଼ିର ବୈଠକ ବସିଛି ନବୀନ ନିବାସରେ, ଆଉ ଅରୁଣ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଆସିଛନ୍ତି। ଦେବାଶିଷ, ଅରୁଣ ପଟ୍ଟନାୟକ ବିପଦ ବେଳେ ଆସି ନବୀନ ନିବାସରେ ପହଞ୍ଚିବା ଇଏ କି ସଂକେତ ଦେଉଛି?
ତପନ, ମୁଁ ଆପଣଙ୍କୁ ଟିକେ ପୂର୍ବକୁ ନେବା ପାଇଁ ଚାହିଁବି, ଯେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଶାସନ କରୁଥିଲେ। ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଜନତା ଦଳ କିଭଳି ଭାବରେ ବଞ୍ଚିବ ଏବଂ ପଟ୍ଟନାୟକ ଫ୍ୟାମିଲି ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ହେବ, ଗୋଟେ ଖୋଜା ଚାଲିଲା। ଏବେ ଯେମିତି ବିଜେଡ଼ିର ପରାଜୟ ପରେ ବିଜେଡ଼ିର ଉତ୍ତରାଧିକାରୀ କିଏ ହେବ, ନବୀନଙ୍କ ପରେ କିଏ ବିଜେଡ଼ିର ବା ବିଜୁ ଜନତା ଦଳର ଚେହେରା ହେବ, ଉତ୍ତରାଧିକାରୀ ଖୋଜା ଚାଲିଛି, ଠିକ୍ ସେମିତି 2000 ମସିହାରେ ଖୋଜା ପଡ଼ିଥିଲା। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବରିଷ୍ଠ ନେତା ବିଜୟ ମହାପାତ୍ର, ନଳିନୀ ମହାନ୍ତି ଏମାନେ ସମସ୍ତେ ମିଶି ନବୀନକୁ ଆଣିଥିଲେ। ଆଜି ଠିକ୍ ସେମିତି ଯେଉଁମାନେ ନବୀନ ନିବାସରେ ବସି ମିଟିଂ କରୁଛନ୍ତି, ନବୀନ ନିବାସରେ ଯେଉଁ ସଭା ଚାଲିଛି ବରିଷ୍ଠ ବିଜେଡ଼ି ନେତାମାନଙ୍କୁ ନେଇ, ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅନେକ ବରିଷ୍ଠ ନେତା, ପ୍ରତାପ ଜେନା, ଏମିତି ଅନେକ ବରିଷ୍ଠ ନେତାମାନେ ଅଛନ୍ତି। ମୁଁ ଆପଣଙ୍କୁ ଏକଥା କାହିଁକି କହିବା ପାଇଁ ଚାହୁଁଛି ନା, ଏବେ ଯେତେବେଳେ ଉତ୍ତରାଧିକାରୀ କଥା ମନେ ପଡ଼ୁଛି, ବିଜୁ ବାବୁଙ୍କ ପରେ ଯେମିତି ନବୀନ ବାବୁଙ୍କୁ ଅଣାଯାଇଥିଲା, ଏବେ କଥା ଉଠୁଛି ଯେ ନବୀନଙ୍କ ଉତ୍ତରାଧିକାରୀ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ହୋଇପାରନ୍ତି। ଆଉ ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳୁଛି, ଅରୁଣ ପଟ୍ଟନାୟକ ମଧ୍ୟ କାଲି ସନ୍ଧ୍ୟାରୁ ନବୀନ ନିବାସ ଆସି ସାରିଛନ୍ତି। ଆଉ ଏବେ ଆପଣଙ୍କୁ ସେ ଦୃଶ୍ୟ ପାଖକୁ ନେଇକି ଯିବା ପାଇଁ ଚାହିଁବି ଆଉ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ କିଭଳି ଭାବରେ ନବୀନ ନିବାସରେ ଉତ୍ତରାଧିକାରୀ ଖୋଜା ପଡ଼ିଛି। ଆପଣ ଦେଖିଥିବେ ଯେ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଧୀରେ ଧୀରେ ବିଜୁ ବାବୁଙ୍କୁ ଯେଉଁ ପୋଷ୍ଟର ବ୍ୟାନରରୁ ହଟାଗଲା, ଯେଉଁ ବିଜୁ ବାବୁଙ୍କର ଯେଉଁ ଫଟୋ ଲାଗୁଥିଲା ତାର ସାଇଜ୍ ଯେତିକି ଥିଲା ଧୀରେ ଧୀରେ ଛୋଟ ହେଲା। ଦିନେ ବିଜୁ ବାବୁଙ୍କ ନାଁ ନେଇ, ବିଜୁ ବାବୁଙ୍କ ସ୍ୱପ୍ନ ନେଇ ବିଜୁ ଜନତା ଦଳ ନିର୍ବାଚନର ବୈତରଣୀ ପାରି ହେଉଥିଲା, କ୍ଷମତାକୁ ଆସୁଥିଲା। କିନ୍ତୁ 2019 ପରେ ଆପଣ ଦେଖନ୍ତୁ, ଯେତେବେଳେ ଭି କେ ପାଣ୍ଡିଆନ ତାଙ୍କ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ, କିନ୍ତୁ ସାମ୍ନାକୁ ପଳେଇ ଆସିଲେ ପାଣ୍ଡିଆନ। ଆପଣ ଦେଖିଥିବେ ନେତାମାନେ କିଭଳି ଭାବରେ ପାଣ୍ଡିଆନକୁ ସୁରକ୍ଷା ଦେଉଥିଲେ, ସତେ ଯେମିତି ନବୀନଙ୍କ ଉତ୍ତରାଧିକାରୀ ହେଉଛନ୍ତି ପାଣ୍ଡିଆନ। ଏଥିରେ ଆମେ ସମସ୍ତେ ଏକମତ ଏବଂ ଓଡ଼ିଶା ସାରା ସେଇ କଥା ଲୋକ ଚର୍ଚ୍ଚା କରୁଛନ୍ତି ଯେ ପାଣ୍ଡିଆନ ଫ୍ୟାକ୍ଟର ଗୋଟେ କାମ କରିବ। ନବୀନ ଯେଉଁ ଭୋଟ ପାଉଥିଲେ ବିଜୁବାବୁଙ୍କର ସ୍ୱପ୍ନ, ବିଜୁବାବୁଙ୍କ ଫଟୋ, ବିଜୁବାବୁଙ୍କ ନାଁ ନେଇ, ବିଜୁବାବୁଙ୍କ ନାଁରେ କୁଆଡ଼େ ଆଉ ଭୋଟ ରହିଲା ନାହିଁ। ଭୋଟ ଆସିବ କାହା ନାଁରେ ନା ପାଣ୍ଡିଆନଙ୍କ ନାଁରେ। ସେଥିପାଇଁ ପାଣ୍ଡିଆନକୁ ଗୋଟିଏ ଚେହେରା ବନାଗଲା ଏବଂ ଧୀରେ ଧୀରେ ଓଡ଼ିଶାରୁ ନେତୃତ୍ୱ ହଜିଗଲା। ଆପଣଙ୍କୁ ଏକଥା ଏଥିପାଇଁ କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ପାଣ୍ଡିଆନ ଫ୍ୟାକ୍ଟର କାମ କରିନି, ସେତେବେଳେ ଏବେ ନବୀନ ନିବାସରେ ଉତ୍ତରାଧିକାରୀ ଖୋଜା ପଡ଼ିଛି। ଏବେ ଆମେ ଗୋଟି ଗୋଟି ଆଲୋଚନା କରିବା, ଓଡ଼ିଶା ଆସିବେ କି ଅରୁଣ ପଟ୍ଟନାୟକ? ଇଏ ପ୍ରସଙ୍ଗ ହେଉଛି ଯେ ଓଡ଼ିଶା ଆସି ଓଡ଼ିଶାର ମଙ୍ଗ ଧରିବେ କି ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ? ଏକଥା ସେତେବେଳେ ଚର୍ଚ୍ଚା ହେଉଛି ଯେତେବେଳେ ପୂର୍ବ କଥା ମନେ ପଡ଼ୁଛି, ଯେତେବେଳେ ଏବେ ନବୀନ ନିବାସରେ ବରିଷ୍ଠ ବିଜେଡ଼ି ନେତାମାନେ ସଭା କରୁଛନ୍ତି। ନବୀନଙ୍କ ପରେ କିଏ ବିଜେଡ଼ିର ନେତୃତ୍ୱ ନେବ ତାହା ଆଜିର ଦିନରେ ତପନ ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ। ଯେତେବେଳେ ବିଜୁ ଜନତା ଦଳ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯେତେବେଳେ ବିଜୁ ପଟ୍ଟନାୟକଙ୍କ କଥା ମନେ ପଡ଼ୁଛି, ସେତେବେଳେ ନବୀନଙ୍କ ପରେ କିଏ ଆଜିର ଦିନରେ ତାହା ଗୋଟିଏ ବଡ଼ ପ୍ରଶ୍ନ ହେଇ ଛିଡ଼ା ହୋଇଛି ସଭିଙ୍କ ମନରେ। ଆଉ ସେତେବେଳେ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି, ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି। 2 ନମ୍ବର ପଏଣ୍ଟ ଆମେ ରଖିଛେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ବିଜେଡ଼ିର ଉତ୍ତରାଧିକାରୀ 4.5 କୋଟି ଓଡ଼ିଆ ନିର୍ଣ୍ଣୟ କରିବ ବୋଲି ନବୀନ କହିଥିଲେ। ତପନ, ଆପଣଙ୍କର ମନେ ଥିବ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଚାଲିଥିଲା, ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଥିଲା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଥିଲେ ଯେ ପାଣ୍ଡିଆନ ଫ୍ୟାକ୍ଟର ଆଉ କାମ କରୁନି, ପାଣ୍ଡିଆନଙ୍କ ନାଁ ଶୁଣିକି କିମ୍ବା ପାଣ୍ଡିଆନଙ୍କ ପାଇଁ ଭୋଟ ବ୍ୟାଙ୍କ କମୁଛି, ଓଡ଼ିଶାରେ ବିଜୁ ଜନତା ଦଳ ଲୋକପ୍ରିୟତା କମାଉଛି। ସେଥିପାଇଁ ସେ ଭିଡ଼ିଓ କଥା ଆପଣଙ୍କର ମନେ ଥିବ, ନବୀନଙ୍କର ଯେଉଁ ଭିଡ଼ିଓ ଆସିଲା, ସେ ଭିଡ଼ିଓରେ କ'ଣ କହିଥିଲେ ତପନ ମୁଖ୍ୟମନ୍ତ୍ରୀ?
ପାଣ୍ଡିଆନ ଫ୍ୟାକ୍ଟର କଥା ଏବେ ନୁହେଁ, ଯେତେବେଳେ 5Tର ଅଧ୍ୟକ୍ଷ ଥିଲେ ଭିକେ ପାଣ୍ଡିଆନ, ସେତେବେଳେ ମଧ୍ୟ ତାଙ୍କ ସଭା ସମିତି ହେଉଥିଲା, ଯାହାକୁ ନେଇ ବିରୋଧୀମାନେ ଘନ ଘନ ଆକ୍ରମଣ କରୁଥିଲେ, ବିରୋଧୀ କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ, ଏବଂ ଆହ୍ୱାନ ଦେଇଥିଲେ ଯେ ଭିକେ ପାଣ୍ଡିଆନ ଯଦି ରାଜନୀତି କରିବାର ଇଚ୍ଛା ଅଛି ତାହେଲେ ଅବସର ନିଅନ୍ତୁ। ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ଅବସର ନେଲେ, ରାଜନୀତିକୁ ଆସିଲେ ଏବଂ ଯେମିତି ସେ ସଭା ସମିତି କରୁଥିଲେ ସେମିତି ସଭା ସମିତି କରିବା ଜାରି ରଖିଲେ। ଏଥର ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ଠାରୁ ବିଜେଡ଼ିର ସବୁଠାରୁ ଅଧିକା ପ୍ରଚାର ପ୍ରସାର କରିଛନ୍ତି ଭିକେ ପାଣ୍ଡିଆନ। ସଭା ସମିତି ହେଉ, ରାଲି ହେଉ କିମ୍ବା ରୋଡ୍ ଶୋ ହେଉ, ସବୁଥିରେ ପାଣ୍ଡିଆନ ହିଁ ଆଗରେ ଥିଲେ। ଆପଣ ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବିଜେପିର ତମାମ ନେତା ଭିକେ ପାଣ୍ଡିଆନକୁ ଆକ୍ରମଣ କରୁଥିଲେ, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଯୋଗୀ ହୁଅନ୍ତୁ କିମ୍ବା ରାଜ୍ୟର ଯେଉଁ ନେତୃତ୍ୱମାନେ ହୁଅନ୍ତି, ମନମୋହନ ସାମଲ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସମସ୍ତଙ୍କ ଟାର୍ଗେଟରେ ଥିଲେ ଭିକେ ପାଣ୍ଡିଆନ ଆଉ ଓଡ଼ିଆ ଅସ୍ମିତାର କଥା କହୁଥିଲେ। କିନ୍ତୁ ଭିକେ ପାଣ୍ଡିଆନ ଏକୁଟିଆ ବିଜେପିକୁ କାଉଣ୍ଟର କରୁଥିଲେ, ଯାହାକି ବିଜେଡି ପାଇଁ ଘାତକ ହେଲା ଏବଂ ପାଣ୍ଡିଆନ ଫ୍ୟାକ୍ଟର ଯେଉଁ କଥା କହୁଥିଲେ କାମ କଲାନି। ନବୀନ ଶେଷ ପର୍ଯ୍ୟାୟରେ ଗୋଟେ ଜାତୀୟ ଏଜେନ୍ସିକୁ ଇଣ୍ଟରଭ୍ୟୁ ଦେଲେ ଆଉ ଇଣ୍ଟରଭ୍ୟୁରେ କହିଲେ, ଉତ୍ତରାଧିକାରୀ ଯେତେବେଳେ ପ୍ରଶ୍ନ ପଚରାଗଲା ଆଉ ଯେଉଁ ଇଣ୍ଟରଭ୍ୟୁକୁ ବିଜେପି ପରେ କହିଲା ଯେ ଏଇଟା ହେଉଛି ପେଡ୍ ଇଣ୍ଟରଭ୍ୟୁ, କିନ୍ତୁ ସେ ଇଣ୍ଟରଭ୍ୟୁରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୁଁ ଉତ୍ତରାଧିକାରୀ ବାଛିବିନି, ଓଡ଼ିଆ 4 କୋଟି 4.5 କୋଟି ଓଡ଼ିଆ ହିଁ ଉତ୍ତରାଧିକାରୀ ବାଛିବେ। ଆଉ ଯେତେବେଳେ ବିଜୁ ଜନତା ଦଳ ପରାସ୍ତ ହୋଇଛି, ଯେତେବେଳେ ଦଳର ଗୋଟେ ବିଲୟ ଘଟିଛି, ଦଳ ନେତା କାରଣ ଖୋଜୁଛନ୍ତି, ଆଉ ଠିକ୍ ସେତିକି ବେଳେ ଅରୁଣ ପଟ୍ଟନାୟକ ଓଡ଼ିଶା ଆଗମନ ନିଶ୍ଚୟ ଭାବେ ଦର୍ଶାଉଛି ଯେ ନୂଆ ଉତ୍ତରାଧିକାରୀ ବିଜୁ ଜନତା ଦଳ ଖୋଜୁଛି। ଆପଣଙ୍କୁ ଆଉ ଗୋଟିଏ କଥା ଆଡ଼୍ କରିଦେବାକୁ ଚାହେଁ ଏଠି ଯେ ଗତକାଲି ରାତିରେ ପାଣ୍ଡିଆନ ବିରୋଧରେ ଶଙ୍ଖ ଭବନରେ ଯୁବ ଆଉ ଛାତ୍ର ନେତାମାନେ ଯାଇ ହାଙ୍ଗାମା କରିଛନ୍ତି ଯେ ପାଣ୍ଡିଆନକୁ ଆଉ ଶଙ୍ଖ ଭବନରେ ପୁରା ନଯାଉ କିମ୍ବା ପାଣ୍ଡିଆନ ଦ୍ୱାରା ଦଳ ଆଉ ପରିଚିତ ନ ହେଉ, କାରଣ ପାଣ୍ଡିଆନଙ୍କ ପାଇଁ ଏ ବିପର୍ଯ୍ୟୟ ହୋଇଛି, ବିଭିନ୍ନ ଆଡ଼େ ପୋଷ୍ଟର ମଧ୍ୟ ଲାଗୁଛି।
ପରିଚାଳିତ ନ ହେଉ
ତ ସେତିକି ବେଳେ ନିଶ୍ଚୟ ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ବିଜେଡ଼ିକୁ ପରିଚାଳନା କରୁଥିଲେ ବିଗତ ଦିନରେ ପାଣ୍ଡିଆନଙ୍କ ପୂର୍ବରୁ, ସେ ସଂଗଠନ ନିଶ୍ଚୟ
ଏବଂ ପାଣ୍ଡିଆନ ଥିଲାବେଳେ, ପାଣ୍ଡିଆନଙ୍କ ପରେ ପରେ ଯେଉଁମାନେ ଥିଲେ,
ଯେଉଁମାନେ ଆପଣ ଦେଖିଥିବେ, ଯେଉଁ ବରିଷ୍ଠ ନେତାମାନେ, ଦେବୀ ମିଶ୍ର ଯିଏ ବରିଷ୍ଠ ଉପସଭାପତି ଅଛନ୍ତି ବିଜେଡ଼ିର, ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି କିମ୍ବା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଆମର ଅତୁଲ ପ୍ରତାପ ଦେବ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଏ ତମାମ ନେତାମାନେ ବର୍ତ୍ତମାନ ମାନସ ମନ୍ଥନ କରୁଛନ୍ତି କିଏ ଦଳକୁ ଆଗେଇ ନେବ, ବିରୋଧୀ ଦଳର ଭୂମିକା କିଭଳି ଭାବେ ବିଜେଡ଼ି ନିଭେଇବ।
ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଅତୁଲ ସବ୍ୟସାଚୀ ନାୟକ ଅଛନ୍ତି, ଜେନା ଅଛନ୍ତି।
ଇଏ ତମାମ ପ୍ରଶ୍ନ ଯେତେବେଳେ ପ୍ରସଙ୍ଗ ଆସୁଛି, ଆଉ ସେତିକି ବେଳେ, ଠିକ୍ ସେତିକି ବେଳେ ଦାଦାଙ୍କ ପାଇଁ ପୁତୁରା ଏକ ଭରସା, ଏକ ବିଶ୍ୱାସ ମଧ୍ୟ ହୋଇପାରନ୍ତି। ଏବଂ ଆପଣ ଦେଖିଥିବେ ଓଡ଼ିଶାର ଯେଉଁମାନେ ବିଜେଡ଼ିର ଯେଉଁମାନେ ତଳସ୍ତରର କର୍ମୀ ନେତା ଅଛନ୍ତି, ସେମାନେ ମଧ୍ୟ welcome Arun ବୋଲି ଗୋଟେ ପୋଷ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଂକେତ ହେଇପାରେ ନିଶ୍ଚୟ।
ନିଶ୍ଚିତ ଭାବରେ ଏକଥା ଯେତେବେଳେ ଉତ୍ତରାଧିକାରୀ କଥା ଉଠୁଛି, ଆପଣ ଦେଖିଥିବେ ପୂର୍ବତନ ସାଂସଦ ଯେମିତି ତଥାଗତ ଶତପଥୀ, ଧରିତ୍ରୀର ସମ୍ପାଦକ, ସେ ମଧ୍ୟ ଲେଖିଥିଲେ ଏହାକୁ ନେଇ। ଯେତେବେଳେ ବିଜେପି କହିଥିଲା ଯେ ଏହା ହେଉଛି ପେଡ୍ ଇଣ୍ଟରଭ୍ୟୁ, ସେତେବେଳେ ସେ କହିଥିଲେ ଟୁ ଲେଟ୍। ତାଙ୍କ ସୋସିଆଲ ମିଡ଼ିଆ ଏକ୍ସରେ ମଧ୍ୟ ସେ କରିଥିଲେ। ଅର୍ଥାତ୍ ନବୀନ ଯେଉଁ କଥା ଏବେ ଗ୍ରହଣ କଲେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 2 ଦିନ ପୂର୍ବରୁ, ତାହା ଖୁବ୍ ବିଳମ୍ବ ହୋଇଗଲା। ଏବେ ଆମେ 3 ନମ୍ବର ବିନ୍ଦୁ ବା 3 ନମ୍ବର ପଏଣ୍ଟ ଉପରେ ଆଲୋଚନା କରିବା। ନବୀନଙ୍କ ପରେ ବିଜେଡ଼ିର ନେତୃତ୍ୱ କିଏ ନେବେ, ତାହା ଗତ କିଛି ବର୍ଷ ହେଲା ରାଜନୀତିରେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଯେତେବେଳେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବିରୋଧୀ ପ୍ରଶ୍ନ କରନ୍ତି, ନବୀନଙ୍କ ପରେ ବିଜେଡ଼ିର ମଙ୍ଗ ବିଜୁ ପରିବାରର ସଦସ୍ୟ ସମ୍ଭାଳିବେ ବୋଲି ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ସେ କିଏ, ଏଯାଏ ନବୀନ କିମ୍ବା ବିଜେଡ଼ିର କୌଣସି ନେତା ସ୍ପଷ୍ଟ କରିନାହାନ୍ତି, ଯେଉଁଥିପାଇଁ ଆଜି ତପନ ନବୀନ ନିବାସରେ ଗୋଟିଏ ଉତ୍ତରାଧିକାରୀ ଖୋଜା ଚାଲିଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆପଣ ଏକଥା ମଧ୍ୟ ସ୍ୱୀକାର କରିବେ ଆଶା କରୁଛି ଯେ ଓଡ଼ିଶାରେ ନବୀନଙ୍କ ପ୍ରତି ଭଲ ପାଇବା ଏବେ ବି ଅଛି, ଆଉ ନବୀନ ବା ନବୀନଙ୍କ ପରିବାର ପ୍ରତି ଲୋକଙ୍କର ଭୋଟ ବ୍ୟାଙ୍କ ବା ଭୋଟ ଏବେ ବି, ଭୋଟରଙ୍କ ଭୋଟ ଏବେ ବି ମଜବୁତ ଅଛି। ତାଙ୍କୁ କେବଳ ଉତ୍ତରାଧିକାରୀ ଦରକାର ବା ଉତ୍ତରାଧିକାରୀର ଆବଶ୍ୟକତା ଅଛି। ଯେମିତି ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପରେ କିଏ ଚେହେରା ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। 4 ନମ୍ବର ପଏଣ୍ଟକୁ ଯଦି ଯିବା, 2015ରେ କଟକ ଆନନ୍ଦ ଭବନକୁ ଯେତେବେଳେ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଗଲା, ସେ ସମୟରେ ଅରୁଣ ଏହି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ଯେତେବେଳେ 2014 ନିର୍ବାଚନ ପରେ ଯେ ନବୀନଙ୍କ ପରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ବିଜୁ ଜନତା ଦଳର ମଙ୍ଗ ଧରିବେ, ପଟ୍ଟନାୟକ ଫ୍ୟାମିଲିରୁ କିଏ ଆସିବେ, ଗୋଟେ ଚର୍ଚ୍ଚା ହେଲା ବେଳେ ଅରୁଣ ପଟ୍ଟନାୟକଙ୍କ ନାଁ ଆସୁଥିଲା ଆଉ ଗୀତା ମେହେଟାଙ୍କ ନାଁ ଆସୁଥିଲା। ଯେହେତୁ ଗୀତା ମେହେଟା ବର୍ତ୍ତମାନ ଆଉ ନାହାନ୍ତି, ସେତେବେଳେ 2015 ମସିହାରେ ଆନନ୍ଦ ଭବନରେ କଟକରେ ସମସ୍ତେ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକଙ୍କ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଥିଲେ, ଅରୁଣ ପଟ୍ଟନାୟକ ଉପସ୍ଥିତ ଥିଲେ, ଗୀତା ମେହେଟା ଉପସ୍ଥିତ ଥିଲେ। ସାମ୍ବାଦିକଙ୍କର ପ୍ରଶ୍ନ ସେତେବେଳେ ତାଙ୍କ ପାଖକୁ ଯାଇଥିଲା 2015 ଯେତେବେଳେ କଟକ ଆନନ୍ଦ ଭବନକୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଉଥିଲା, ସେ ସମୟରେ ପ୍ରେମ ପଟ୍ଟନାୟକ ବା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରତିକ୍ରିୟା ଦେଇଥିଲେ, ଯାହା ଏବେ ବି ୟୁଟ୍ୟୁବରେ ଅଛି, ଯେଉଁଥିରେ ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ରେମ କହିଥିଲେ ସେ ସମୟ ଆସିନାହିଁ। କିନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନକୁ ତପନ ସିଧାସଳଖ ସେ କାଟି ନଥିଲେ ଯେ ଆମ ପରିବାରରୁ ଆଉ କିଏ ରାଜନୀତିକୁ ଆସିବେ ନାହିଁ ନବୀନଙ୍କ ପରେ, କିନ୍ତୁ କହିଥିଲେ କ'ଣ ନା ସେ ସମୟ ଏବେ ଆସିନାହିଁ। ବୋଧେ ଲାଗୁଛି ସେ ସମୟ ଏବେ ଆସିଛି, ବିଜେଡ଼ିର ଉତ୍ତରାଧିକାରୀ ଖୋଜାଯାଉଛି ଏବଂ ଅରୁଣ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସୁଛି। ଏବେ ଆପଣଙ୍କୁ 6 ନମ୍ବର ବିନ୍ଦୁ ଉପରେ ନଜର ପକାଇବା ପାଇଁ କହିବି। 19 ନିର୍ବାଚନ ପୂର୍ବରୁ ବିଜେଡ଼ି କିଛିର ଆଗଧାଡ଼ିର ନେତା ଅରୁଣ ପଟ୍ଟନାୟକ ଫ୍ୟାନ୍ସ କ୍ଲବ ନାଁରେ ସୋସିଆଲ ମିଡ଼ିଆରେ ଏକ ଗ୍ରୁପ୍ ଗଠନ କରିଥିଲେ। ଏବେ ଯେଉଁ ଅରୁଣ ପଟ୍ଟନାୟକଙ୍କର ଗୋଟେ ଗ୍ରୁପ୍ ହେଲାଣି, ସୋସିଆଲ ମିଡ଼ିଆରେ ପ୍ରଚାର ହେଲାଣି, ଆପଣ ଦେଖୁଥିବେ ଅରୁଣ ପଟ୍ଟନାୟକଙ୍କ ଫଟୋ ଛଡ଼ା ହେଲାଣି ଯେ ବିଜେଡ଼ିର ସେ ଉତ୍ତରାଧିକାରୀ, ନବୀନଙ୍କ ସେ ଉତ୍ତରାଧିକାରୀ, ବିଜେଡ଼ିର ମଙ୍ଗ ଧରିବେ। ଠିକ୍ ସେମିତି 2019 ନିର୍ବାଚନ ପୂର୍ବରୁ ହୋଇଥିଲା, ଯେତେବେଳେ ନବୀନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବା ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ବିରୋଧୀ ଏକ ବଡ଼ ପ୍ରସଙ୍ଗ କରୁଥିଲା। ଏବେ 7 ନମ୍ବରରେ ଦେଖିବା, 19 ବର୍ଷ ପରେ, ଅର୍ଥାତ୍ 2019 ନିର୍ବାଚନ ବେଳେ 19 ବର୍ଷ ପରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକଙ୍କୁ ନେଇ। ନବୀନ ସେଦିନ ପ୍ରଥମ ଥର ପାଇଁ 2019 ନିର୍ବାଚନରେ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଲେ। ନବୀନ ପ୍ରଥମ ଥର ପାଇଁ ଦୁଇଟି ଜାଗାରୁ ପ୍ରାର୍ଥୀ ହୋଇଥିଲେ। ବିଜେଡ଼ିର ଉତ୍ତରାଧିକାରୀ ପାଇଁ ବାଟ ଫିଟିଲା ବୋଲି ଚର୍ଚ୍ଚା ହେଲା। ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବାରମ୍ବାର ଜିତି ଆସୁଥିଲେ, ଅର୍ଥାତ୍ ବିଜେଡ଼ି ପାଇଁ ବା ନବୀନ ବାବୁଙ୍କ ପାଇଁ ହିଞ୍ଜିଳି ଆସନଟି ସୁରକ୍ଷିତ ଆସନ। ଆଉ ପ୍ରଥମ ଥର ପାଇଁ 2019ରେ ବା 2019 ବର୍ଷ ପରେ ବିଜେପୁର ଆସନ ଆଉ ହିଞ୍ଜିଳି ଦୁଇଟି ଆସନରୁ ଛିଡ଼ା ହେଲେ କିଏ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ଆସନରୁ ଜିତିଲେ, କିନ୍ତୁ ଛିଡ଼ା ହେବା ଆଉ ଜିତିବା ଭିତରେ ଯେଉଁ ସମୟ ଥିଲା, ସେ ସମୟରେ ଚର୍ଚ୍ଚା ହେଲା ଯେ ନବୀନ ଦୁଇଟି ଯାକ ଜିତିବେ, ଯେହେତୁ ହିଞ୍ଜିଳି ତାଙ୍କର ଜିତିବାର ଆଶା ଅଧିକ, ହଁ, ସେଥିପାଇଁ ସେ ଆସନ ଛାଡ଼ିବେ, ତାଙ୍କ ଉତ୍ତରାଧିକାରୀ ସେ ଆସନରୁ ଛିଡ଼ା ହେବେ ଆଉ ଜିତିବେ। ଅର୍ଥାତ୍ ନବୀନଙ୍କ ଉତ୍ତରାଧିକାରୀ କିଏ ଜଣେ ଆସୁଛନ୍ତି, ସେଥିପାଇଁ ଗୋଟେ ବାଟ ଫିଟିଗଲା ବୋଲି ଚର୍ଚ୍ଚା ହେଲା। 19 ବର୍ଷ ପରେ ଏ ରାଜନୀତିରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଛିଡ଼ା ହୋଇଥିଲେ। 19 ନିର୍ବାଚନ ପରେ ଚାକିରି ଛାଡ଼ି କିନ୍ତୁ ସାମ୍ନାକୁ ଚାଲି ଆସିଲେ କିଏ ନା ପାଣ୍ଡିଆନ। ଆଉ 24 ନିର୍ବାଚନରେ ପାଣ୍ଡିଆନ ଫ୍ୟାକ୍ଟର କାମ ଦେଲାଣି, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଏବେ ଦେଖିବା 10 ନମ୍ବର, ବିଜୁ ବାବୁଙ୍କର ଦେହାନ୍ତ ପରେ କିଭଳି ବିଜୁ ବାବୁଙ୍କ ପରିବାରରୁ ଜଣକୁ ଆଣି ରାଜ୍ୟ ଶାସନ କରିହେବ, ସେତେବେଳେ ବିଜୟ ମହାପାତ୍ରଙ୍କ ଭଳି କିଛି ଟାଣୁଆ ନେତା ନବୀନଙ୍କୁ ଆଣିଥିଲେ। ଏବେ ସେ ସମୟ ଆସିଛି ଯେଉଁମାନେ ନବୀନ ନିବାସରେ ନବୀନଙ୍କ ପାଖରେ ବସିଛନ୍ତି, ଯେଉଁମାନେ ବିଜେଡ଼ିରେ ନବୀନଙ୍କ ପରେ ପାଣ୍ଡିଆନ ଆଉ ପାଣ୍ଡିଆନଙ୍କ ପରେ ଯେଉଁମାନେ ନେତୃତ୍ୱ ନେଉଥିଲେ କେଉଁ ସମୟରେ ନା 2024 ନିର୍ବାଚନରେ, ସେଇ ନେତୃତ୍ୱମାନେ, ବିଜେଡ଼ିର ଟାଣୁଆ ନେତୃତ୍ୱମାନେ ହାରନ୍ତୁ ଅବା ଜିତନ୍ତୁ, ଏବେ ନବୀନ ନିବାସରେ ଗୋଟେ ମାନସ ମନ୍ଥନ ଚାଲିଛି। କ'ଣ ଚାଲିଛି ନା ଉତ୍ତରାଧିକାରୀ ଖୋଜା ଚାଲିଛି। ନବୀନ ନିବାସରେ ଉତ୍ତରାଧିକାରୀ ଖୋଜା ଚାଲିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ତପନ ମୁଁ କହି ରଖିବା ପାଇଁ ଚାହିଁବି।
ଯେତେବେଳେ ବିଜେଡ଼ିର ଗୋଟେ ବଡ଼ ପରାଜୟ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବି ପପୁଲାର ସିଏମ୍ ଅଛନ୍ତି। ଏବେ ନବୀନ ଯେଉଁଭଳି ଆକ୍ଟିଭ ଅଛନ୍ତି, ଆପଣ ଦେଖୁଥିବେ ଦୁଇ ତିନି ଲୋକଙ୍କୁ ଭେଟୁଛନ୍ତି, ସଭା ସମିତି କରୁଛନ୍ତି ଏବଂ ମାନସ ମନ୍ଥନ କରୁଛନ୍ତି। ସେତିକି ବେଳେ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବା ଏବଂ ସେ ମୋତେ ଲାଗୁଛି ସେ ନିଶ୍ଚୟ ଭାବରେ ଏ ବୈଠକରେ ମଧ୍ୟ ଉପସ୍ଥିତ ଥିବେ ଯେ ପାର୍ଟିର ଏଭଳି ବିଲୟ ପଛରେ କ'ଣ ରହିଲା କାରଣ, ଫ୍ୟାକ୍ଟ ଖୋଜୁଥିବେ। ନିଶ୍ଚୟ ଭାବରେ ଏ ଚର୍ଚ୍ଚାକୁ ନିଶ୍ଚୟ ଅଧିକ ଖୋରାକ ଯୋଗାଇବ। ବୋଧହୁଏ ନବୀନ ନିବାସରେ ଆଗାମୀ ଦିନରେ ଇଏ ଉତ୍ତରାଧିକାରୀ ବିଜେଡ଼ିର କିଏ ହେବ ସେ ପ୍ରଶ୍ନର ମଧ୍ୟ ଉତ୍ତର
ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଯାହା ଆମେ ଦର୍ଶକଙ୍କ ଆଗରେ ରଖିବା। ରହୁଛୁ, ନମସ୍କାର।
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.